ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ପଣ୍ଡାଘରକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତେବେ ଆଜି ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ବନେଇବା କଚୋରି। ଏଇଟା ମୁଗ ଡାଲି ଷ୍ଟଫ୍ଡ କଚୋରି। ଆପଣମାନେ ଦେଖି ଜାଣିପାରୁଥିବେ କଚୋରି ଭିତରେ ମୁଗ ଡାଲିର ପୁର ଦିଆଯାଇଛି। ତେବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଏଠାରେ ଆମେ ନେବା 2 କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜୁଆଣି। ତାକୁ ଆମେ ହାତରେ ଏମିତି ଦଳି ଦେଇକି ଦେବା। ଏହାଦ୍ୱାରା ଜୁଆଣିର ଟେଷ୍ଟ ଭଲ ଆସିଥାଏ। ଏଠି 4 ଚାମଚ ତେଲ, ମଇନ ପାଇଁ ଦେବା ତେଲ। ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ କିଛି ସମୟ ଗୋଳେଇଲା ପରେ ଆପଣ ଦେଖିପାରୁଥିବେ ଅଟା ଏମିତି ହେଇଯାଇଛି। ତାକୁ ମୁଠା କଲେ ଯେମିତି ଟାଇଟ୍ ହେଇଯାଉଥିବ, ଭାଙ୍ଗିବନି। ଦେଖନ୍ତୁ, ପ୍ରେସର୍ ଦେଲେ ଯାଇକି ଭାଙ୍ଗିବ। ତ ଆମର ଏବେ ପାଣି ଦେଇ ସେଥିରେ ଦଳିଦେବା, ଅଟାର ଡୋ ପ୍ରସ୍ତୁତ କରିବା। ଡୋ ପ୍ରସ୍ତୁତ କରିବା ପରେ ଆମେ ଅଟାକୁ 30 ମିନିଟ୍ ପାଇଁ ଢାଙ୍କୁଡ଼ିକି ରଖିଦେବା। ଏବେ ଆମେ ପୁର ପାଇଁ ମସଲା ପ୍ରସ୍ତୁତ କରିବା। ଏଠାରେ ଆମେ ନେବା 2 ଚାମଚ ଧନିଆ, 2 ଚାମଚ ପାନମହୁରି, ହାଫ୍ ଚାମଚ ଗୋଲମରିଚ ଏବଂ 2ଟି ଶୁଖିଲା ଲଙ୍କା। ଏସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଆମେ 2 କପ୍ ମୁଗ ଡାଲିକୁ 2ରୁ 3 ଘଣ୍ଟା ପାଣିରେ ଭିଜାଇ ରଖିଦେବା। ଦେଖନ୍ତୁ, 2-3 ଘଣ୍ଟା ପରେ ମୁଗ ଡାଲିର ସାଇଜ୍ ଟିକେ ବଡ଼ ଦେଖାଯାଉଛି। ଏବେ ଏହି ମୁଗ ଡାଲିକୁ ପାଣି ନ ଦେଇ ଆମେ ଗ୍ରାଇଣ୍ଡ କରିନେବା। କରେଇରେ 5ରୁ 6 ଚାମଚ ତେଲ ପକାଇ ଚଟୁ ସାହାଯ୍ୟରେ କରେଇ ଚାରିପଟେ ଲଗାଇଦେବା ଏବଂ ପ୍ରସ୍ତୁତ କରି ରଖିଥିବା ମସଲା ଗୁଣ୍ଡକୁ ଏଥିରେ ପକାଇ ଭାଜିବା। ମସଲାକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା ପରେ ଆମେ ଏଥିରେ ହାଫ୍ ଚାମଚ ବେସନ ପକାଇବା, କାରଣ ଯେଉଁ ଆମ ମୁଗ ଡାଲିରେ ଏକ୍ସଟ୍ରା ପାଣି ଥିବ, ବେସନ ତାକୁ ଏବଜର୍ବ କରିନେବ। ବେସନକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା, ଯେମିତିକି ତା'ର କଞ୍ଚା ସ୍ମେଲ୍ଟି ଚାଲିଯିବ। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ମୁଗ ଡାଲିକୁ ଏଥିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ଚଲେଇ ନେବା। 7ରୁ 8 ମିନିଟ୍ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ଆମେ ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ଗରମ ମସଲା ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେମିତି ଭାଜିବା ପରେ ମୁଗ ଡାଲି ଗୁଡ଼ିକ ଗୋଟା ଗୋଟା ଦେଖାଯାଉଛି। ତେବେ ଆମେ କ'ଣ କରିବା, କିଛି ସମୟ ମସଲା ପକାଇ ଗୋଳେଇ ସାରିବା ପରେ ଆକୁ ଗ୍ରାଇଣ୍ଡ କରିନେବା, ଟିକେ ଥଣ୍ଡା କରିକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡିଙ୍ଗ ପରେ ଯଦି ଆପଣଙ୍କୁ ଲାଗିଛି ପୁରରେ ମଏଶ୍ଚର ଅଛି, ଆପଣ 2 ମିନିଟ୍ ପାଇଁ ଭାଜି ନେବେ, ନହେଲେ କିଛି ଆବଶ୍ୟକତା ନାହିଁ। ତ ଏବେ ଆମେ ରଖିଥିବା ଅଟାକୁ ଚେକ୍ କରିବା। ଦେଖନ୍ତୁ, ଅଟା ନରମ ହେଇଯାଇଛି। ତମେ ଆମେ ଆଉ ଟିକେ ତାକୁ ଦଳିକି ଗୋଳା ପ୍ରସ୍ତୁତ କରିନେବା। ଆମେ ଗୋଳା ଗୁଡ଼ିକୁ ଟିକେ ମୋଟା ମୋଟା କରି ବେଲିବା, କାହିଁକିନା ଆମର କଚୋରି ଫୁଲିବାର ଅଛି। ତ ବେଲି ସାରିବା ପରେ ଆମେ କ'ଣ କରିବା, ହାତରେ ଚାପିକି ତାର ସାଇଡ଼୍ ଗୁଡ଼ିକ ଟିକେ ପତଳା କରିନେବା, କାହିଁକିନା ଆମକୁ ପୁର ଦେବାର ଅଛି ତା ଦେହରେ। ଏବେ ଆମେ କଚୋରିରେ ଯେତିକି ପୁର ଧରିପାରିବ ସେମିତି ପୁର ଦେବା। ମୁଁ ଏଠି 1 ଚାମଚ ପୁର ଦେଇଛି, ଆପଣ ଆପଣଙ୍କ କଚୋରି ଦେଖିକି ସେଇ ହିସାବରେ ପୁର ଦେବେ। ତ ଏବେ ଆମେ କଚୋରିକୁ ବନ୍ଦ କରିନେବା। ଦେଖନ୍ତୁ ମୁଁ କେମିତି କରୁଛି, ସେମିତି କରିବେ। ଆପଣ ଚାହିଁଲେ ଅନ୍ୟ ଉପାୟରେ ବି ମଧ୍ୟ କରିପାରନ୍ତି। ତ ଆମେ ଏବେ କଚୋରିକୁ ଟିକେ ହାତରେ ଚାପିକି ତାପରେ ତାକୁ ବେଲିବା। ଆମେ କଚୋରି ଗୁଡ଼ିକ ବେଲି ସାରିବା ପରେ ତାକୁ ଗୋଟିଏ ଥାଳି କିମ୍ବା ପ୍ଲେଟ୍ରେ ରଖି 10 ମିନିଟ୍ ପାଇଁ ରେଷ୍ଟ ଦେବା ଏବଂ ତାପରେ ତାକୁ ଫ୍ରାଏ କରିବା। ଏବେ ଗୋଟିଏ କରେଇରେ ତେଲ ନେଇ ତାକୁ ହାଲକା ଗରମ ହେବା ପରେ ସେଥିରେ ଗୋଟେ ଗୋଟେ କରି ଆମେ କଚୋରି ପକାଇବା। ଦେଖନ୍ତୁ, କଚୋରି ପକାଇବାର କିଛି ସମୟ ପରେ କଚୋରି କେମିତି ତେଲ ଉପରକୁ ଆପେ ଆପେ ଉଠିବାକୁ ଲାଗୁଛି। କିଛି ସମୟ ଆମେ ତାକୁ ହାତ ଲଗାଇବା ନାହିଁ କିମ୍ବା ଚଟୁ ସାହାଯ୍ୟରେ ବୁଲେଇବା ନାହିଁ। ଟିକେ ଟାଣ ହେଇଗଲେ ତାକୁ ଗୋଟେ ମିନିଟ୍ ପରେ ତାକୁ ଓଲଟାଇ ଦେବା। ଆମେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବା ସବୁବେଳେ। ଦେଖନ୍ତୁ, କଚୋରି ପେସେନ୍ସରେ କରିବାକୁ ହୁଏ, ତ ଲୋ ଫ୍ଲେମ୍ରେ ରହି ସେ ଧୀରେ ଧୀରେ ହେବ। ଦେଖନ୍ତୁ, କଚୁରୀ ପ୍ରସ୍ତୁତ ହୋଇଗଲାଣି, ତା ରଙ୍ଗ କେମିତି ଚେଞ୍ଜ ହୋଇଯାଇଛି। ତେବେ ଏବେ ଆମେ ଆକୁ ଖୋଲିଦେବା। ମୋତେ 8ରୁ 9 ମିନିଟ୍ ଲାଗିଛି ଏଇ ଗୋଟେ ବେଚ୍ କରିବା ପାଇଁ। ତ ଆଉ ସବୁ କଚୁରୀକୁ ଏମିତି ଛାଙ୍କିଦେବା। ମୁଁ ଆପଣମାନଙ୍କୁ ଗୋଟିଏ କଚୁରୀ ଭାଙ୍ଗିକି ଦେଖାଇ ଦେଉଛି, ଦେଖନ୍ତୁ। ଯଦି ଆପଣ କଚୁରୀ କରିସାରିବା ପରେ ଆପଣଙ୍କର ପୁର ବଳକା ରହିଯାଏ, ତେବେ ଆପଣ ଟିଫିନରେ ଭର୍ତ୍ତି କରି ଆକୁ ଫ୍ରିଜରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ ଏବଂ ମଝିରେ ଆକୁ ଖୋଲିକି ଆଉଥରେ ପୁଣି କଚୁରୀ କରିକି ଖାଇପାରିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ବାଏ ବାଏ।